ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ଏହା ପୂର୍ବରୁ ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବାକୁ ପଦକ୍ଷେପ ନେଇ ସର୍ବୋଚ୍ଚ ଅଦାଲତକୁ ଜଣାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର କହିଛନ୍ତି, ଦିଲ୍ଲୀକୁ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ 585 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଆଯାଉଥିଲା। ଟ୍ୟାଙ୍କର ଅଭାବରୁ ଅକ୍ସିଜେନ୍ ଯୋଗାଇବାରେ ବିଳମ୍ବ ହୋଇଥିଲା। ଗତକାଲି 56 ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିବା କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ତଥ୍ୟ ରଖିଛନ୍ତି। ହସ୍ପିଟାଲରେ ଅକ୍ସିଜେନ୍ ମହଜୁଦ ରହିଛି। ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ ଆଜି 280 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପହଞ୍ଚିବ। ଗତକାଲି ରାଜଧାନୀରେ ଅକ୍ସିଜେନ୍ ସଙ୍କଟ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଅବମାନନା ନୋଟିସ୍ ଉପରେ ସ୍ଥଗିତାଦେଶ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯୋଉଭଳି ଭାବରେ କାଲି ଦିଲ୍ଲୀ ହାଇକୋର୍ଟ ଯୋଉ କିଛି ଅଫିସିଆଲଙ୍କ ବିରୁଦ୍ଧରେ ମାନହାନି କଣ୍ଟେମ୍ପ୍ଟ କେସ୍ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ସେଟାକୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କାଲି ସ୍ଥଗିତ କରିଦେଇଥିଲେ ଏବଂ କାଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିଲେ ଯେ ଆଜି ଦିନ 10:30 ସୁଦ୍ଧା ଆପଣମାନେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉ ଦିଲ୍ଲୀକୁ ଦିଲ୍ଲୀର ଅକ୍ସିଜେନ ସମ୍ପର୍କରେ ଗୋଟିଏ ରିପୋର୍ଟ। ସେ ରିପୋର୍ଟଟି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି ଏବଂ ସେଥିରେ କୁହାଯାଇଛି ଯେ 730 ମେଟ୍ରିକ ଟନ୍ ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ଏବଂ 288 ମେଟ୍ରିକ ଟନ୍ ଆସୁଛି ଅକ୍ସିଜେନ ଏକ୍ସପ୍ରେସରେ। ଏବଂ ତାରି ଭିତରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ପଚାରିଲେ ଯେ ଯଦି ଦ୍ୱିତୀୟ ଲହରରେ ସ୍ଥିତି ଏଭଳି, ଯଦି ତୃତୀୟ ଲହର କଥା ଆମେ କହିବା, ତାହେଲେ କେନ୍ଦ୍ର ସରକାରଙ୍କର ପ୍ରିପାରେସନ କଣ? ଏଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ପଚରା ଯାଇଛି। ସେଥିରେ ସୁପ୍ରିମକୋର୍ଟ ମାନ୍ୟବର ବିଚାରପତି ଚନ୍ଦ୍ରଚୂଡ଼ ନିଶ୍ଚିତ ଭାବରେ କହିଛନ୍ତି ଯେ ଯଦି ଦ୍ୱିତୀୟ ଲହରରେ ଆମେ ଏତେ ହଇରାଣ ହଉଛେ, ଲୋକମାନେ ମରୁଛନ୍ତି ଅକ୍ସିଜେନ ଅଭାବରୁ ଏବଂ ପ୍ରିପାରେସନ ଠିକରେ ନାହିଁ, ତାହେଲେ ତୃତୀୟ ଲହର ପାଇଁ ଆପଣଙ୍କର ପ୍ରିପାରେସନ କଣ ଦିଅନ୍ତୁ। ଏବଂ ତୃତୀୟ ଲହର ଯୋଉଥିରେ କି କୁହାଯାଉଛି ଯେ ଛୋଟ ଛୁଆମାନଙ୍କୁ ମଧ୍ୟ ସଂକ୍ରମଣ ହେଇପାରେ, ସେ ଦୃଷ୍ଟିରୁ କଣ ପଦକ୍ଷେପ, ସେଇ ଦୃଷ୍ଟିରୁ ଆପଣମାନେ କୁହନ୍ତୁ ତୃତୀୟ ଲହର ପାଇଁ କଣ ଆପଣମାନଙ୍କର ପ୍ରିପାରେସନ। ଏବଂ ଦିଲ୍ଲୀରେ ଏଇ ଯୋଉ 730 ମେଟ୍ରିକ ଟନ୍ ପହଞ୍ଚିବ, ୟାର ପ୍ରପର ଡିଷ୍ଟ୍ରିବ୍ୟୁସନ କେମିତି ହବ, କେହି ଜଣେ ବି ଯୋଉଭଳି ଭାବରେ ବିନା ଅକ୍ସିଜେନରେ ଅକ୍ସିଜେନର ଅଭାବରେ ମୃତ୍ୟୁବରଣ ନ କରନ୍ତି, ସେ କଥାଟା ଦେଖିବାକୁ ପଡିବ। ଏବଂ ଅକ୍ସିଜେନର ଅଡିଟ କଥା ମଧ୍ୟ କହିଛନ୍ତି ଯେ ଅକ୍ସିଜେନ କେତେ ଆସୁଛି, କୋଉ ହସ୍ପିଟାଲକୁ କେତେ ଯାଉଛି, ହସ୍ପିଟାଲ ବାଲା ମିଛ କହୁଛନ୍ତି କି ନାହିଁ, ଗୋଟେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆଜି ବିସ୍ତାର ଭାବରେ କହିଛନ୍ତି। କିନ୍ତୁ ଆଶ୍ୱସ୍ତିକର ଖବର ହଉଛି କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ରିପୋର୍ଟ ଦିଆଗଲା ଆଜି 10:30 ପୂର୍ବରୁ ମାନ୍ୟବର ବିଚାରପତିଙ୍କ ଖଣ୍ଡପୀଠରେ, ସେଥିରେ କୁହାଯାଇଛି ଯେ ଆମେ 730 ଟନ୍ ମେଟ୍ରିକ ଟନ୍, ଯୋଉଟା କି ହଉଛି ଦିଲ୍ଲୀର ମିନିମମ୍ ରିକ୍ୱାରମେଣ୍ଟ ହଉଛି 700 ମେଟ୍ରିକ ଟନ୍ ଏବଂ 730 ମେଟ୍ରିକ ଟନ୍ ଦିଆଯିବା ପାଇଁ ରିପୋର୍ଟରେ କୁହାଯାଇଛି। ଅକ୍ସିଜେନ ଏକ୍ସପ୍ରେସରେ 280 ମେଟ୍ରିକ ଟନ୍ ଆସିଛି, ଅଲଗା ଅଲଗା ରାଜ୍ୟରୁ ଯୋଉ ଆସିଛି, ଓଡ଼ିଶାରୁ ହଉ, ଛତିଶଗଡ଼ରୁ ହଉ, ହରିୟାଣାରୁ ହଉ ବା ଉତ୍ତରପ୍ରଦେଶରୁ ହଉ। ଇଏ ଗୋଟେ ବିସ୍ତୃତ ବିବରଣୀ ନେଇଛନ୍ତି, ଅକ୍ସିଜେନର ଅଡିଟ କଥା ମଧ୍ୟ କହିଛନ୍ତି ଏବଂ ତୃତୀୟ ଲହର ପାଇଁ କଣ ପ୍ରିପାରେସନ ରହିଛି ଏବଂ ଟୀକାକରଣ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ଆଜି ଚିନ୍ତା କରିଛନ୍ତି ଯେ ଟୀକାର କାହିଁକି ଅଭାବ ରହୁଛି, କାହିଁକି ଲୋକମାନଙ୍କ ଅଲଗା ଅଲଗା ରାଜ୍ୟମାନଙ୍କ ପାଖକୁ ଟୀକା ପହଞ୍ଚି ପାରୁନି। ତ ସମଗ୍ର ବିଷୟକୁ ଆମେ ଦେଖିଲେ ଯୋଉ ଅକ୍ସିଜେନର କ୍ରାଇସିସ୍, ଆଜି ସୁପ୍ରିମକୋର୍ଟଙ୍କର ଏଇ ଯୋଉ ବିବରଣୀ ଆଜି ଦେଇଛନ୍ତି ବା ଯୋଉ ରିପୋର୍ଟ ନେଇଛନ୍ତି, ତା ଭିତରେ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ହୁଏତ ଅରବିନ୍ଦ କେଜରିୱାଲଙ୍କୁ ଆଉ କ୍ରୋଧ କରିବାକୁ ପଡିବନି ଯେ ଦିଲ୍ଲୀରେ ଅକ୍ସିଜେନ ନାହିଁ। ବର୍ତ୍ତମାନ ସୁଦ୍ଧା ବି ମୁଁ ସୁନିତା ଆପଣଙ୍କୁ କହି ରଖୁଛି, ଦିଲ୍ଲୀରେ ଅଲଗା ଅଲଗା ହସ୍ପିଟାଲରେ ପ୍ରାୟ 40ଟି ହସ୍ପିଟାଲରେ 7000ରୁ ଉର୍ଦ୍ଧ୍ୱ ରୋଗୀ, ସେମାନେ କରୋନା ପେସେଣ୍ଟ, ସେମାନେ ଅକ୍ସିଜେନ ପାଇଁ ଅପେକ୍ଷା କରିଛନ୍ତି। ସବୁ ହସ୍ପିଟାଲ ମାନେ ସେମାନେ ଚେଷ୍ଟା କରୁଛନ୍ତି ଯେତିକି ଅକ୍ସିଜେନ ଅଛି ସେମିତି ସମସ୍ତଙ୍କୁ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ କରିବେ। ତା ପୂର୍ବରୁ କାଲି ତୁଷାର ମେହଟା ଯିଏ ସଲିସିଟର ଜେନେରାଲ ଥିଲେ, ସିଏ କହିଛନ୍ତି ଯେ ଆମେ per ICU bed per minute 50 litre oxygen ଦବୁ ଏବଂ ଜେନେରାଲ କୋଭିଡ ବେଡ୍ ପାଇଁ ପର ମିନିଟ୍ 25 ଲିଟର ଦବୁ। ସେଥିରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କହିଥିଲେ ଆପଣ କାଲି ରିପୋର୍ଟ ଦିଅନ୍ତୁ। ଆଜି ରିପୋର୍ଟ ଦିଆଯାଇଛି, 700 ଟନ୍ ମେଟ୍ରିକ ଟନ୍ ଜାଗାରେ 730 ଟନ୍ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। 280 ଟନ୍ ଅକ୍ସିଜେନ ଏକ୍ସପ୍ରେସରେ ଆସୁଛି। ସମସ୍ତଙ୍କର ଅପେକ୍ଷା କାଲି ସକାଳ ସୁଦ୍ଧା ହୁଏତ ଦିଲ୍ଲୀର ଯୋଉ ଅକ୍ସିଜେନ ରିକ୍ୱାରମେଣ୍ଟ ଅଛି, ସୁପ୍ରିମକୋର୍ଟଙ୍କର ଏଇ ଆଦେଶ ଏବଂ ଉପଦେଶ ପରେ ନିଶ୍ଚିତ ଭାବରେ ଟିକେ ସ୍ଥିତି ସୁଧୁରିବ ବୋଲି ସମସ୍ତେ ଆଶା କରୁଛନ୍ତି। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଅକ୍ସିଜେନ ସଙ୍କଟ ନେଇ। ଦିଲ୍ଲୀରେ ଅକ୍ସିଜେନ ସଙ୍କଟ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ତଥ୍ୟ ରଖିଛନ୍ତି।